ଭାରତ ମଧ୍ୟ ନଛୋଡ଼ବନ୍ଧା। ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ କଥା କହିଥିଲେ, ବିହାରରୁ ରଣହୁଙ୍କାର ଦେଇଥିଲେ, ଯେଉଁମାନେ ଏଭଳି ଷଡ଼ଯନ୍ତ୍ରକାରୀ ଅଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆମେ ଖୋଜି ଖୋଜି ମାରିବୁ, ସେମାନଙ୍କୁ ଆମେ ଖୋଜି ଖୋଜି ବାହାର କରିବୁ ଏବଂ ଯେଉଁମାନେ ପେହେଲଗାମରେ ଯେଉଁଭଳି ଭାବରେ ବର୍ବରୋଚିତ ହତ୍ୟା କରାଗଲା, ଆମେ ଆଦୌ ଛାଡ଼ିବୁନି। ଏବଂ ପାକିସ୍ତାନ ବିରୋଧରେ ଗୋଟେ ହୁଏତ ବଡ଼ ଆକ୍ସନ ନେଇପାରେ ଭାରତ, ଯାହାକୁ ନେଇକି ପାକିସ୍ତାନ ମଧ୍ୟ ପୁରାପୁରି ସେମାନେ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଏବଂ ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ହଠାତ୍ ଯାହାକୁ ନେଇକି ବଡ଼ ହଲଚଲ ଦେଖିବାକୁ ମିଳିଛି। ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଭିତରେ, ଆମେ ଦେଖିଛୁ ପୂର୍ବରୁ ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ହୁଏ, ସେତେବେଳେ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ସହିତ ଆମେ ଦେଖୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ସେଇ ସମୟ ଯେତେବେଳେ ତିନି ସେନାର ମୁଖ୍ୟ ସିଡିଏସ୍, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ, ତାପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ପିଏମଙ୍କ ବାସଭବନରେ ବୈଠକ। ଇଏ ପ୍ରକୃତରେ ସୂଚାଉଛି କି ଭାରତ ଯେକୌଣସି ମୁହୂର୍ତ୍ତରେ ଆଜି ଏବଂ କାଲି ହୁଅ କି କୋଉଦିନ ବି କିଛି ବି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ, ଏଭଳି ଗୋଟେ କିଛି ସଂକେତ ଦେଉଛି କି? କାହିଁକି ସେନାକୁ ପୂର୍ଣ୍ଣ ସ୍ୱାଧୀନତା, ପୂର୍ଣ୍ଣ ଫ୍ରିଡମ ଦେଇଦେଲେ ପ୍ରଧାନମନ୍ତ୍ରୀ? ତିନି ସେନାର ମୁଖ୍ୟଙ୍କ ସହିତ ବୈଠକ କଲେ, 20 କିଛି ମିନିଟର ବୈଠକ। କୁହାଗଲା ପୁରା ବ୍ଲୁ ପ୍ରିଣ୍ଟ। ଆମେ ଯେମିତି କିଛି ସମୟ ପୂର୍ବରୁ ବରିଷ୍ଠ ଯେଉଁମାନେ ସେନାଧିକାରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଇଏ ଯେଉଁ ବୈଠକ ହୋଇଥିଲା, ଏ ବୈଠକ ସବୁ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଗୋଟେ ଫାଇନାଲ ଟଚ୍ ଦିଆଗଲା ତିନି ସେନାର ଷ୍ଟ୍ରାଟେଜିକ। ପ୍ରଫେସର ମାନସ ବେହେରା ଆମ ସହିତ ଫୋନ ଲାଇନରେ ଅଛନ୍ତି। ପ୍ରଫେସର ବେହେରା, ପ୍ରତି ମୁହୂର୍ତ୍ତରେ ପୁରା ଅପଡେଟ୍ ଖବର ଆସୁଛି ଏବଂ ଗୋଟେ ବଡ଼ ହଲଚଲ, ତିନି ସେନାର ମୁଖ୍ୟଙ୍କୁ ଫ୍ରିଡମ ଦେବା, ସ୍ୱାଧୀନତା ଦେବା, ଇଏ ପ୍ରକୃତରେ କ'ଣ ସଂକେତ ଦଉଛି? ଗୋଟେ ବଡ଼ ଯୁଦ୍ଧର ପଦଧ୍ୱନି କି?
ଏଇଟା ଗୋଟେ ପଲିଟିକାଲି ଗ୍ରୀନ ସିଗ୍ନାଲ ଦିଆଗଲା। ଆକ୍ଚୁଆଲି ଆର୍ମ ଫୋର୍ସେସ ର ହେଡ୍ ହଉଛନ୍ତି ରାଷ୍ଟ୍ରପତି, ଅଫିସିଆଲି ସିଏ ଦେବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବୈଠକ ବାସଭବନରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ସମସ୍ତେ ଥିଲେ। ତିନି ସେନାର ମୁଖ୍ୟ ଥିଲେ, ଡିଫେନ୍ସ ମିନିଷ୍ଟର ଥିଲେ, ଏନ୍ଆଇଏ ଥିଲା, ଏନ୍ଏସ୍ଏ ଥିଲା, ଇଏ ସମସ୍ତେ ଥିଲେ। ତେଣୁ କୋଶ୍ଚିନ୍ ହଉଛି, ଇଏ ଗୋଟେ ବ୍ଲୁ ପ୍ରିଣ୍ଟ ଫ୍ୟୁଚର ତିଆରି ହେଇଗଲା ଏବଂ ସେନାବାହିନୀକି ଦାୟିତ୍ୱ ଦିଆଗଲା, ସେମାନେ ଯାହା କରିବେ ତାର ରୂପରେଖ, ଟାଇମିଂ, ଏ ସବୁ କଥା ବୁଝି ବିଚାରି କରିବେ। ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଗଲା। ଏଇଠି ମନେ ରଖିବା ଦରକାର ଯେ ଭାରତୀୟ ସେନା ପାକିସ୍ତାନ ସେନା ନୁହେଁ। ଭାରତୀୟ ସେନା ଗୋଟେ ପ୍ରଫେସନାଲ ସେନା, ତେଣୁ ତାର ଦାୟିତ୍ୱବୋଧ ଅଛି, ତା ସହିତ ତାର ପ୍ରଫେସନାଲିଜିମ ଅଛି। ତେଣୁ ଯୋଉ ପ୍ରଫେସନାଲିଜିମ ଅଛି, ସେଥିରେ ସେ ପିନ୍ ପଏଣ୍ଟେଡ କୋଉଠି ପହଞ୍ଚିବାକୁ ହବ, କେବେ ପହଞ୍ଚିବାକୁ ହବ, କେତେବେଳେ ପହଞ୍ଚିବାକୁ ପଡିବ, କାହାକୁ ଟାର୍ଗେଟ କରିବାକୁ ପଡିବ, ଇଏ ତାର ଡିସାଇଡ କରିବ। ତେଣୁ ସେଇ କଥାଟା ଆଜି ନିଷ୍ପତ୍ତି ହେଲା ବୈଠକରେ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ। 22 ତାରିଖ ଆଜି ଭିତରେ ଅନେକ ଡେଭଲପମେଣ୍ଟ ହେଇଛି। ୟା ଭିତରେ ଆଜି ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେନା ତାର ରୂପରେଖ, ବ୍ଲୁ ପ୍ରିଣ୍ଟ ତିଆରି କରିବ ଯେ କଣ କରିବାକୁ ହବ ସନ୍ତ୍ରାସବାଦୀ ଇଏ କରିବା ପାଇଁ। ତେଣୁ ଆମେ ଗୋଟେ ପରମାଣବିକ ଯୁଦ୍ଧକୁ ଆଭଏଡ କରିକି ବା ପାକିସ୍ତାନକୁ ଇଏ କରିକି ଏଇ ଯୋଉ
ତାହେଲେ ପ୍ରଫେସର ବେହେରା, କଣ ଇଏ ପ୍ରକୃତରେ ସଂକେତ ଦଉଛି ବୋଲି ଆପଣ କହିବେ? କାହିଁକି ନା ଡିପ୍ଲୋମେସି ଆକ୍ସନ ପରେ ଡିଫେନ୍ସ ଆକ୍ସନ, ଇଏ ଗୋଟେ ବଡ ଯୁଦ୍ଧ ଆଡକୁ ସେଭଳି କିଛି ସଂକେତ ଦଉଛି କି?
ନାଇଁ, ବଡ ଯୁଦ୍ଧ, ଭାରତ ତ ଯୁଦ୍ଧ ଟୋଟାଲ ଯାଉନି, ଯୁଦ୍ଧ କରିବ ବୋଲି କୋଉଠି କହିନି। ଏଇଟା ସଂକେତ ଦଉଛି ଗୋଟେ ଟାର୍ଗେଟେଡ ମିଲିଟାରୀ ଷ୍ଟ୍ରାଇକ୍, ତାର ରିଆକ୍ସନ ପାକିସ୍ତାନର କଣ ହବ, ଏ ସବୁ କଥା ଆସେସମେଣ୍ଟ କରିକି, ଆକଳନ କରିକି ସେମାନେ ନିଷ୍ପତ୍ତି ନେବେ। ସେଇଥିପାଇଁ ଗୋଟେ ଗ୍ରୀନ ସିଗ୍ନାଲ ସେନାକୁ ଦିଆଗଲା। ମୁଁ ଯୋଉ କଥା କହିଲି ଯେ ପାକିସ୍ତାନ ସେନା ଭଳିଆ ଭାରତୀୟ ସେନା ବାଉଳ ଚାଉଳ ହଉନି, ସିଏ ତାର ଡିସିସନ ନବ ସମନ୍ୱିତ ଢଙ୍ଗରେ। ତିନିଟାଙ୍କ ବାହିନୀର ସମନ୍ୱୟ ରହିବ, ଯୋଉଟା ସେମାନେ ଅଲରେଡି ଅଭ୍ୟାସ ଆରମ୍ଭ କରିଛନ୍ତି। ତା ସହିତ ଯିଏ କେନ୍ଦ୍ରୀୟ ସୁରକ୍ଷା ବଳ ଅଛି, ସିଆରପିଏଫ ବା ବିଏସଏଫ, ତାଙ୍କ ସହିତ ମଧ୍ୟ କୋଅର୍ଡିନେଟ କରିବେ। ଲୋକାଲ ସପୋର୍ଟ ଯୋଉଟା ଦରକାର, ଜାମ୍ମୁ କାଶ୍ମୀର ଫୋର୍ସ ବା ପୋଲିସ, ତାଙ୍କ ସପୋର୍ଟ ନେବେ। ଗୋଟେ ତ୍ରିସ୍ତରୀୟ ଥାକ ଦେଇକି ସେମାନେ ଯାହା ଆକ୍ସନ ନେବେ।
ତାହେଲେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇପାରେ, ଆପଣ କଣ ଅନୁମାନ କରୁଛନ୍ତି ପ୍ରଫେସର ବେହେରା? କାହିଁକି ନା ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବୈଠକ ହୋଇଛି ଯେତେବେଳେ ପୂର୍ବରୁ ହୁଏ। ଏଥର ବଦଲା ଭୟଙ୍କର ହୋଇପାରେ କି? ପ୍ରଧାନମନ୍ତ୍ରୀ ମଧ୍ୟ ବିହାରରୁ ରଣହୁଙ୍କାର ଦେଇଥିଲେ, ଆମେ ଖୋଜି ଖୋଜି ବାହାର କରିବୁ କିଏ ଷଡ଼ଯନ୍ତ୍ରକାରୀ, ଏଥର ଆଦୌ ଛଡ଼ାଯିବନି।
ଏଇଟା ସର୍ଜିକାଲ ଷ୍ଟ୍ରାଇକ୍ ହବ ନାହିଁ ବା ଗୋଟେ ଯେମିତି ବାଲାକୋଟ ହେଲା ସେମିତି ହବ ନାହିଁ। ଇଏ ଅଲଗା ଟାଇପର ହବ ଯାହା ଆକଳନ ହଉଛି। ଏଟା ଗୋଟେ କୋଅର୍ଡିନେଟେଡ ରିପୋର୍ଟ, ସବୁଆଡୁ ଯେମିତି ଷଣ୍ଡୁଆସି ଆକ୍ରମଣ ହବ, ସବୁଆଡୁ ତାଙ୍କର ଯାହା ଇଣ୍ଟେଲିଜେନ୍ସ ଇନପୁଟ, ସେମାନେ ଯାହା ଖବର ନେଇଛନ୍ତି, ଯୋଉଠି ଯୋଉଠି ତାଙ୍କର ଷ୍ଟ୍ରକ୍ଚର ଅଛି, ଇଏ ସେଇ ଟାଇପର ଜଣା ପଡୁଛି। ଗୋଟେ ବଡ ଧରଣର ଇଏ ଆକ୍ସନ ହବ।
ତାହେଲେ କୋଉ ଟାଇପର ହବ? ଆପଣ ଯୋଉ କଥା କହୁଛନ୍ତି ଅଲଗା ଟାଇପର ହୋଇପାରେ ଏଥର ଆକ୍ରମଣ, କୋଉ ଟାଇପର ହୋଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ଗୋଟେ ମଲ୍ଟି ଆଟାକ୍, ମାନେ ସେନାବାହିନୀର ତିନୋଟି ବିଭାଗ, ଆର୍ମି, ନାଭି, ଏୟାରଫୋର୍ସ, ତିନିଟାଙ୍କର ରୋଲ ରହିବ ଏବଂ ତିନିଟାଙ୍କର ଯୋଉଠି ସେମାନଙ୍କର ଲଞ୍ଚ ପ୍ୟାଡ ଅଛି, ଯୋଉଠି ଟ୍ରେନିଂ ଅଛି, ଯୋଉଠି ଫଣ୍ଡିଂ ଅଛି, ତେଣୁ ସେମାନେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରୁଥିଲେ, କେତେ ପରିମାଣରେ କରୁଛନ୍ତି, ଆଗକୁ କେତେ କରିବେ, ସେଇ ଅନୁସାରେ ସେମାନେ ଟାଇମିଂଟା କରି କରିବେ। ଯାହାଫଳରେ ଦେଖନ୍ତୁ, ପାକିସ୍ତାନ ଇକୋନୋମି ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ, ପାକିସ୍ତାନ ବେଶୀ ଦିନ ଯୁଦ୍ଧ ଚଳେଇ ପାରିବନି, କିନ୍ତୁ ସିଏ ତ ମୁହଁ ତୋଡ଼ ରଖିବା ପାଇଁ କିଛି ଆକ୍ସନ ରିଆକ୍ସନ ନବ। ତେଣୁ ଆକ୍ସନ ରିଆକ୍ସନଟା କଣ ହେଇପାରେ ତାକୁ ଏମାନେ ଆକଳନ କରିକି ତାର ନେକ୍ସଟ ଷ୍ଟେପ ମଧ୍ୟ ଏମାନେ ପ୍ରସ୍ତୁତ କରିଛନ୍ତି ବା କରିଥିବେ। ତେଣୁ ସେଥିପାଇଁ କୁହାହଉଛି ଏଇଟା ଗୋଟେ ପିନ୍ ପଏଣ୍ଟେଡ ହବନି, ଏଇଟା ଗୋଟେ ଲଙ୍ଗ ରେଞ୍ଜର କଣ୍ଟିନ୍ୟୁଅସ ହେଇପାରେ, ମାନେ ଏକାଥରେ ଗୋଟେ ଦିନ ବା ଗୋଟେ ଘଣ୍ଟା ବା ଗୋଟେ ଓଳି ଏମିତି ନୁହେଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ ହେଇପାରେ। ତାପରେ ତାର ରିଆକ୍ସନ ପାକିସ୍ତାନ କଣ ହବ ତାକୁ ଦେଖିକି ବିଚାର କରିକି।
ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଡକ୍ଟର ମାନସ ବେହେରା। ଯେତେବେଳେ ପହଲଗାମ ଆକ୍ରମଣର ଜବାବ ଦେବାକୁ ଭାରତ ଗୋଟେ ବଡ଼ ଯୋଜନା କରୁଛି, ବଡ଼ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି, ଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଭିତରେ ଆଲୋଚନା ମଧ୍ୟ ହେଉଛି, ଯେକୌଣସି ସମୟରେ ଭାରତ କିଛି ବି କରିପାରେ, କିଛି ବଡ଼ ପଦକ୍ଷେପ ନେଇପାରେ। ଦିଲ୍ଲୀରୁ ଆରମ୍ଭ କରି କାଶ୍ମୀର ଏବଂ ସୀମାନ୍ତରେ ପୁରା କସରତ କରାଯାଉଛି। ତିନି ସେନାର ମୁଖ୍ୟଙ୍କୁ ଯେତେବେଳେ ଫୁଲ୍ ଫ୍ରିଡମ୍ ଦେବା, ସ୍ୱାଧୀନତା ଦେବା, ଗୋଟେ କଥା ଇସାରା ଦେଉଛି କି, ସଂକେତ ଦେଉଛି କି ଭାରତ ପୁରା ନିଜର ନିର୍ଣ୍ଣାୟକ ସ୍ଥିତିକୁ ଆସିଯାଇଛି ଏବଂ ଆସନ୍ତାକାଲିର ସିସିଏସ୍ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଡକ୍ଟର ବେହେରା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ବିବାଦ ଘେରରେ ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠନ। 9 ମାସ ହେବ ଗଠନ ହୋଇପାରୁନି ଶ୍ରୀମନ୍ଦିର ପରିଚାଳନା କମିଟି। ରଥଯାତ୍ରା ପୂର୍ବରୁ ପରିଚାଳନା କମିଟି ଗଠନକୁ ନେଇ ଅନିଶ୍ଚିତତା। ଆଉ ଏଭଳି ସ୍ଥିତିରେ କମିଟିର ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଖୁଣ୍ଟିଆ ନିଯୋଗ। ଆସନ୍ତା 2 ତାରିଖରେ ଏହାପରେ ଶୁଣାଣି ହେବ। ସେପଟେ ମୁହଁ ଦେଖି ନୁହେଁ, କାର୍ଯ୍ୟ ଏବଂ ଅଭିଜ୍ଞତା ଦେଖି ସେବାୟତ ଚୟନ କରାଯାଉ ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେପଟେ ଚଳିତ ସପ୍ତାହରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପ୍ରକ୍ରିୟାକୁ ନେଇ ବିବାଦରେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର। ଗତବର୍ଷ ଅଗଷ୍ଟ 13ରୁ କମିଟି ସଦସ୍ୟଙ୍କର କାର୍ଯ୍ୟକାଳ ପୂରିଥିବା ବେଳେ ଆଜକୁ 9 ମାସ ହେବ ନୂଆ କମିଟି ଗଠନ ହୋଇନି। 2017ରେ ଶ୍ରୀମନ୍ଦିର ପରିଚାଳନା କମିଟି ଅବଧି ସରିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। 7 ମାସ ପରେ ହୋଇଥିଲା କମିଟି ଗଠନ। ଏବେ କିନ୍ତୁ ପରିସ୍ଥିତି ଭିନ୍ନ, କାରଣ ମାମଲା ହାଇକୋର୍ଟକୁ ଯାଇଛି, ଯେଉଁଥିପାଇଁ ଅନିଶ୍ଚିତତା ଦେଖାଦେଇଛି। ଅବଧି ସରିବାର 3 ମାସ ପୂର୍ବରୁ ସାନି କମିଟି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ 2018 ମାର୍ଚ୍ଚ 20ରେ ହୋଇଥିବା ବୈଠକରେ କମିଟି ଅଧ୍ୟକ୍ଷ ଗଜପତି ମହାରାଜ ବିଧି ବିଭାଗର ଅତିରିକ୍ତ ସଚିବଙ୍କୁ ଅନୁରୋଧ କରିଥିଲେ। ହେଲେ ତାହା ଏଯାଏଁ ହେଲାନି। ପୁଣି ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଚୟନ ହେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ସେବାୟତ। କମିଟି ଗଠନରେ ସ୍ୱଚ୍ଛତା ଓ ନିରପେକ୍ଷତା ଦାବିରେ ହାଇକୋର୍ଟ ଯାଇଛି ଖୁଣ୍ଟିଆ ନିଯୋଗ, ଯାହାର ଶୁଣାଣି ମେ 2ରେ ହେବାର ଅଛି।
କମିଟି ଗଠନ ଉପରେ ସେମିତି ସିଷ୍ଟମ କିଛି ନାହିଁ ଯେ ଏଇ ସବୁ ଲୋକ ଯିବେ ବୋଲି। ଯେଉଁଥିପାଇଁ ଆମେ 21 ମସିହାରେ ଆମେ ଲେଖା ଦେଲୁ ଏବଂ ତାପରେ କହିଲୁ, ସେମାନେ ଆମ ଉପରେ ଆଲୋଚନା କଲେନି। ନକରି ସେ ତାଙ୍କ ମନ ଇଚ୍ଛା ବ୍ରିଟିଶ ଶାସନଠୁ ଆହୁରି ଶାସନ ଚଳିଲେ। ତା ଭିତରେ ବିନା ପରିଚାଳନା କମିଟିରେ ସବୁ କାର୍ଯ୍ୟ କରିଗଲେ।
ପରିଚାଳନା କମିଟି ନହେଲେ କିଛି ହେଇପାରିବନି। ନିହାତି ଦରକାର ପରିଚାଳନା କମିଟି। ଆଉ ଯେ ଯେଉଁ ଲୋକର ଅଛି ଇଏ ପ୍ରତ୍ୟେକ ଯେଉଁ ଆଗରୁ ଆମର ଅଛି ସେବାୟତ ମାନେ ନିଜକୁ ପ୍ରତିନିଧି ଯିବେ, ଯାହାର ଠିକ୍ ଲୋକ ସେମାନଙ୍କୁ ରଖାଯାଉ ପରିଚାଳନା କମିଟିରେ, ଯିଏ କାମ କରିବେ ଭଲ, ପ୍ରଭୁଙ୍କ ସାଙ୍ଗରେ ଯାହା ସମ୍ପୃକ୍ତ ଅଛି, ଯିଏ କାମ କରିପାରିବେ। ରଥ ଆସୁଛି ଆସିଲାଣି, ପରିଚାଳନା କମିଟି ମୁହଁ ନ ଦେଖା ନ ହେଇ ଯିଏ ଲୋକ କର୍ମୀ ତାଙ୍କୁ ଦିଆଯାଉ।